ହରିଦାସପୁର ପାରାଦୀପ ଦୀର୍ଘ 82 କିଲୋମିଟର ରାସ୍ତା ପାଇଁ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। ତେବେ ଶେଷ ପରୀକ୍ଷାମୂଳକ ଏହି ଟ୍ରେନ୍ଟିରେ ରେଳ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଅନେକ କର୍ମଚାରୀମାନେ ଆସିଛନ୍ତି, ଯାହାକି ଶୁକ୍ରବାର ସକାଳ 10ଟା 13 ମିନିଟ୍ ସମୟରେ ଏହି ଟ୍ରେନ୍ଟି ହରିଦାସପୁର ଷ୍ଟେସନରୁ ବାହାରିଥିବା ବେଳେ ନିର୍ଦ୍ଧାରିତ ସମୟରେ ପାରାଦୀପରେ ପହଞ୍ଚିଥିଲା। ସେପଟେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବା ଯୋଗୁଁ ଅଞ୍ଚଳବାସୀମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି।
ये ଚଣ୍ଡିଖୋଲରେ ଯୋଉ ଷ୍ଟେସନ ନାହିଁ, ସେଇଠି ଲୋକ, ଗାଁ ବାଲା ଲୋକ ଆସିକି ବସିଗଲେ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।